ବାସ୍ ସାଧା ସିଧା ହେଇକି ଯାଉଛୁ, କାରଣ ଆଜି ଫାଷ୍ଟ ବଡ଼ ଓଷା, ଏମିତି ନର୍ମାଲ ହେଇକି ଯାଉଛୁ। ଆଉ ତ ଚାଲନ୍ତୁ, କମନ୍ ଯିବା, ଲେଟ୍ ହେଇଗଲାଣି। ସେମାନେ ସବୁ ବାହାରିକି ଆମକୁ ଅପେକ୍ଷା କରିକି ଅଛନ୍ତି ଆଉ ଆମେ ଯିବା। ବଡ଼ ଓଷାରେ ଲାଇନ୍ କଟି ଯାଇଛି ରେ। ଲିଚୁ ଲାଇଟ୍, ଲିଚୁ ଲାଇଟ୍, ଲିଚୁ ଲାଇଟ୍ ସେଟା ଇନଭର୍ଟର ଲାଗିଛି ନା? ବଡ଼ ଓଷା ତ ଲାଇନ୍ କଟି ଯାଇଛି, କ'ଣ କରିବା? ଆଇଲା। ଆରେ ଇଏ କ'ଣ? ଏପଟେ କାହିଁ ଏତେ ବେଶୀ ପଡ଼ିନି ତ ଏ ବର୍ଷ। ଏ ବର୍ଷ ପଡ଼ିନି କାହିଁ କହିଲୁ? ଘର ହେଇଗଲା ସେଥି ଯୋଗୁଁ। ଆଗରୁ କ'ଣ ଘର ନଥିଲା ନା, ଖଣ୍ଡ ଘରେ ପଡ଼ୁଥିଲା ସବୁ। ଏ ଘର ହେଇଗଲା, ପାଚେରୀ ହେଇଗଲା, ଲୋକ ପକେଇବେ କେଉଁଠି? S S S S. ଆମେ
ଆସିଲେ ଦେଖିବୁ କୋଉଠି କଣ ପଡିଛି।
ଚାଲୁନ, ମୁଁ କହୁଛି କୋଉଠି କଣ ପଡ଼ିଛି।
ମାନେ କାଲି ତ ଏଇ
I don't care.
ପ୍ରକାଶିତ ପକ୍କା ରସିଦ ଗ୍ରହଣ କରନ୍ତୁ ଏବଂ ଶ୍ରୀ ଶ୍ରୀ ଧବଳେଶ୍ୱର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମନ୍ଦିର ଭିତରକୁ ଗହଣା, ମୋବାଇଲ ପ୍ରତି ଧ୍ୟାନ ଦିଅନ୍ତୁ।
ଫାଇନାଲି ଆମେ ଲାଇଟ୍ ପାଖରେ ପହଞ୍ଚିଗଲୁ।
ହାତ ଛଡ଼ା ବଡ଼ ମଣ୍ଡପରେ ଭୋଗ କରନ୍ତୁ ଏବଂ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ 5 ଟଙ୍କା ମୂଲ୍ୟର ଭୋଗ ମହାସର ରସିଦ ନେଇ ସାଙ୍ଗରେ ଯାଆନ୍ତୁ। କୌଣସି ଅସୁବିଧାର ସମ୍ମୁଖୀନ ହେଲେ ପୋଲିସ ବନ୍ଧୁମାନଙ୍କର ସହଯୋଗ ନିଅନ୍ତୁ କିମ୍ବା ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଜଣାନ୍ତୁ। ବଡ଼ ଓଷା ଯାତ୍ରା ଓ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମନ୍ଦିର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବର୍ଷ ମଧ୍ୟରେ ପ୍ରବେଶ କରନ୍ତୁ। ପାନ ଛେପ, ଗୁଟୁକା, ଜରି ପକାନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଭୋକ ଲାଗିଲାଣି ଆମ ସମସ୍ତଙ୍କୁ ବର୍ତ୍ତମାନ। ନାଇଁ, ମତେ ବି ଜୋରେ ଭୋକ ଲାଗିଲାଣି। ତ ଏବେ ସବୁ ଆମେ ଯିବା। ଆଉ ଏଇଠି ଲାଗିଛି ଆମର
ଯାତ୍ରା ମଧ୍ୟରେ ବୁଲିବା ସମୟରେ ନିଜର ମୂଲ୍ୟବାନ ଗହଣା, ମୋବାଇଲ ପ୍ରତି
କରେଣ୍ଟ ଯଦି ମାରିବ ନା, ମୋର କାଢି ଫୋପାଡ଼ି ଛାଡ଼ିଯିବ।
ସାବଧାନ ରୁହନ୍ତୁ। ଛୋଟ ଶିଶୁମାନଙ୍କୁ ହାତ ଛଡ଼ା
ମନ୍ଦିର ପରିବେଶରେ ବସିଲେ ଯୋଉ ଶାନ୍ତି ଆଉ କୋଉଠି ସତରେ।
ପୋଖରୀରେ ଗୋଡ଼ ଧୋଇବା ସମୟରେ ସାବଧାନତା। ସେବାୟତ ସଂଘ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରିୟ ଭକ୍ତବୃନ୍ଦ, ଆପଣମାନଙ୍କୁ ଅନୁରୋଧ, ସମୟରେ ଧାଡ଼ିରେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଭୋଗ ମହାସର ଟିକେଟ ନେଇ ମନ୍ଦିର ମଧ୍ୟରେ ପ୍ରବେଶ କରନ୍ତୁ। ଦୀପ ଜଳାନ୍ତୁ, ଜୋତା ଷ୍ଟାଣ୍ଡରେ ଜୋତା ରଖନ୍ତୁ। ଆପଣମାନଙ୍କର ମୂଲ୍ୟବାନ ଜୋତା ଏଣେ ତେଣେ ରଖନ୍ତୁ। ଯାତ୍ରା ମଧ୍ୟରେ ବୁଲିବା ସମୟରେ ନିଜର ମୂଲ୍ୟବାନ ଗହଣା
ଗଡ଼ି ଗଡ଼ି
ଦ୍ୱାରା ଆଶୀର୍ବାଦ ଲାଭ କରନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ,
ଚାଉମିନ।
ଭୋଗ କରନ୍ତୁ ଏବଂ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ 5 ଟଙ୍କା ମୂଲ୍ୟର ଭୋଗ ମହାସର ରସିଦ ନେଇ ସାଙ୍ଗରେ ଯାଆନ୍ତୁ। କୌଣସି ଅସୁବିଧାର ସମ୍ମୁଖୀନ ହେଲେ ପୋଲିସ ବନ୍ଧୁମାନଙ୍କର ସହଯୋଗ ନିଅନ୍ତୁ କିମ୍ବା ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଜଣାନ୍ତୁ। ବଡ଼
କ'ଣ ଦେଖାଯାଏ?
ଯାତ୍ରା ମଧ୍ୟରେ ବୁଲିବା ସମୟରେ ନିଜର ମୂଲ୍ୟବାନ ଗହଣା, ମୋବାଇଲ ପ୍ରତି ଧ୍ୟାନ
କରନ୍ତୁ ଏବଂ ଧବଳେଶ୍ୱରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମନେ ରଖନ୍ତୁ ବନ୍ଧୁ, ଆପଣମାନେ
ସମସ୍ତେ ଦେବୀଙ୍କର ଏକାଦଶୀ ବନ୍ଦନା କରୁଛନ୍ତି।
ସେ କେମିତି ପକଉଛନ୍ତି ଗୋଟେ ଷ୍ଟାଇଲରେ।
ମାନେ ପକେଇକି ଆକୁ ତା ଉପରେ ପକେଇବ ନା କଣ?
କେଜାଣି, ମୁଁ ବି ଜାଣିନି ଏଇଟା କେମିତି ପକାନ୍ତି।
ଓହୋ, ସେଇଟା ତାପରେ କରିକି ଏଇଟା ଥୋଇକି ଲିପିଦବ, ବୁଝିପାରିଲ ନା ନାଇଁ? ହଁ, ଏଇଟା ଏମିତି କରିଦେଲେ, ସେଇଟା ଥୋଇକି ଆ ଉପରେ ମୁରୁଜ ପକେଇ ଏମିତି ଲିପିଦେଲେ ସେଇଟା ଆସିବ ଭଲ ଚିତ୍ର ଆସିବ। ହେଲା, ତାପରେ ପଇଲା, ତାପରେ ମୁରୁଜ ପଡ଼ିବ, ତାକୁ ଏମିତି ଲିପା ହବ।
ତାପରେ ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର ହେଇଗଲା ଆଉ। ସୁନ୍ଦର ଆସିବ। ଖାଲି ହ୍ୱାଇଟ୍ଟା କଣ ଭଲ ଲାଗିବ? ତାପରେ କଲରିଂ ହେଇଗଲା। ଏଇଟା ମୁରୁଜ ପଡ଼େ। ହାତରେ ବି କରିହବ।
ୱାଓ।
ହେଲା।
ତ ଏବେ ଆମ ଘରକୁ ଆସିଯାଇଛି ଠାକୁରଙ୍କର ଯେଉଁ ଭୋଗ ହେଇଥିଲା କ୍ଷୀରି, ଆଉ ଜଣେ ଦେଇଛନ୍ତି, ତାଙ୍କର ଭୋଗ ବସେ ସବୁ ବର୍ଷ, ତ ସେ ଦେଇଛନ୍ତି। ଆଉ ତ ସେ କ୍ଷୀରି ହିଁ ବର୍ତ୍ତମାନ ରାତିରେ ମୁଁ ଟିକେ ଜଷ୍ଟ ଖାଉଛି। ତ ଖାଇସାରିଲା ପରେ ତ ଦିନ ଯାକ ପୁରା ବୁଲି ବୁଲିକି ଆମେ ପୁରା ଟାୟାର୍ଡ଼ ହେଇଯାଇଛୁ, ପୁରା ହାଲିଆ ହେଇଯାଇଛୁ। ତ ଏବେ ଯାଉଛୁ ମୁଁ ଟିକେ ଶୋଇବି। ତ ଆଉ ବହୁତ ହି ବଢ଼ିଆ ହେଇଥିଲା, ମାନେ ଯାତ୍ରା ବହୁତ ହି ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ସ୍ପେସ୍ ପୁରା ଭଲ ଥିଲା ଏଥରକ। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ତ ଏବେ ତ ମୋ ମୁଣ୍ଡ କ'ଣ ହେଲାଣି। ତ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.